ସୁଭଦ୍ରା ଯୋଜନାର କାର୍ଯ୍ୟାନ୍ୱୟନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଯୋଜନା ସମ୍ବନ୍ଧିତ ଆବଶ୍ୟକ ସୂଚନା ବିଭିନ୍ନ ଗଣମାଧ୍ୟମ ସହାୟତାରେ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା ସେପ୍ଟେମ୍ବର 17ରେ ଏହି ଯୋଜନା ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଯୋଜନାର ବିସ୍ତୃତ ମାର୍ଗଦର୍ଶିକା ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କୁ ପଠାଯିବ। ଏହି ଯୋଜନାର ଦରଖାସ୍ତ ଫର୍ମ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, କମନ ସର୍ଭିସ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ ବଣ୍ଟନ କରାଯିବ। କମନ ସର୍ଭିସ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ ଫର୍ମ ଦାଖଲ ହେବ। ସୁଭଦ୍ରା ଯୋଜନାରେ 5 ବର୍ଷରେ ମହିଳାଙ୍କୁ ମିଳିବ 50,000 ଟଙ୍କା। ବର୍ଷକୁ ଦୁଇଟି କିସ୍ତିରେ ମିଳିବ ସହାୟତା। ରାକ୍ଷୀ ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ଅର୍ଥ। ଚଳିତ ଆର୍ଥିକ ବର୍ଷରୁ 2028-29 ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସୁଭଦ୍ରା ଯୋଜନାର କାର୍ଯ୍ୟାନ୍ୱୟନ ବୈଠକରେ କ'ଣ ଆଲୋଚନା କରାଯାଇଛି?
ମଧୁସ୍ମିତା, ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ବିଧିବଦ୍ଧ ଭାବରେ ଘୋଷଣା କରିଥିଲେ ସୁଭଦ୍ରା ଯୋଜନାର ଏସଓପି। ଅନ୍ୟପଟେ ସରକାର ମଧ୍ୟ ଯଦି ଆପଣ ଦେଖିବେ, ଆକୁ କିଭଳି କାର୍ଯ୍ୟାନ୍ୱୟନ ହବ, କାରଣ ଯାହା ରହିଛି ପୂର୍ବରୁ ଯୋଉ ନିଷ୍ପତ୍ତି ହେଇଛି, ଅର୍ଥାତ୍ ଯାହା ସୂଚନା ରହିଛି, ସେପ୍ଟେମ୍ବର 17 ତାରିଖରେ ଆକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ଵାରା ଏ କାର୍ଯ୍ୟକ୍ରମ ଅର୍ଥାତ୍ ଏ ଯୋଜନାର ଶୁଭାରମ୍ଭ କରାଯିବ। ତା ପୂର୍ବରୁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସେ ବୈଠକରେ କଣ କଣ ଏବେ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଅର୍ଥାତ୍ ଜିଲ୍ଲାପାଳ ମାନଙ୍କୁ ଏଇ ଯୋଉ ଏସଓପି ର ଗାଇଡଲାଇନ ସବୁ ପଠାଯିବ, ଖୁବ ଶୀଘ୍ର ପଠାଯିବ। ତା ସହିତ ଯୋଉମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ କିଭଳି ଅବଗତ କରାଯିବ, ସେ ସମ୍ପର୍କରେ ବୈଠକରେ ଆଲୋଚନା ହେଇଛି। ଆଉ ବିଶେଷ କରିକି ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଲୋକଙ୍କୁ ଅବଗତ କରାଯିବ ଯେ ସେମାନେ କିଭଳି ଆବେଦନ କରିବେ ଆଉ କୋଉଠି କୋଉଠି ଆବେଦନ କରିପାରିବେ ଆଉ କେମିତି ଆବେଦନ କରିବେ, ସେଥିପାଇଁ ମଧ୍ୟ ଏ ବୈଠକରେ ଆଲୋଚନା ହେଇଛି। ଆଉ ସେ ସମ୍ପର୍କରେ ଅଧିକାରୀ ମାନଙ୍କୁ ମଧ୍ୟ ଅବଗତ କରାଯାଇଛି ଯେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କାର୍ଯ୍ୟାନ୍ୱୟନ କରିବା ପାଇଁ, ତ୍ୱରାନ୍ୱିତ ଢଙ୍ଗରେ କାର୍ଯ୍ୟକ୍ରମ ଆଗକୁ ନବା ପାଇଁ ଉନ୍ନୟନ କମିଶନ ଗତକାଲି ଯୋଉ ବୈଠକ ବସିଥିଲା, ସେ ବୈଠକରେ କୁହାଯାଇଛି ଏସବୁ ଦିଗ ଗୁଡ଼ିକୁ ଗୁରୁତ୍ୱ ଦେବା ପାଇଁ। ଦ୍ୱିତୀୟ କଥା ଆପଣଙ୍କୁ ରଖିବାକୁ ଚାହିଁବି, ଗତକାଲି ଯୋଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ ବିଧାନସଭାରେ, ସେଥିରେ ଗ୍ରାମ ପଞ୍ଚାୟତରେ ଫର୍ମ ମିଳିବ, ସୁଭଦ୍ରା ଯୋଜନାର ଫର୍ମ ମିଳିବ, ବ୍ଲକରେ ମିଳିବ, କଲ ସେଣ୍ଟରରେ ମିଳିବ, ତା ସହିତ ଯୋଉ ଜନସେବା କେନ୍ଦ୍ରରେ ମିଳିବ। ଏସବୁ କେନ୍ଦ୍ର ଗୁଡ଼ିକରେ ଫର୍ମ ଆଭେଲେବଲ ହବ। ଆଉ କୋଉମାନେ ପାଇବେ, କୋଉମାନେ ଏଥିରୁ ବଞ୍ଚିତ ହେବେ, କୋଉମାନେ ଆପ୍ଲାଏ କରିପାରିବେ ନାହିଁ, ତାର ମଧ୍ୟ ବିଧିବଦ୍ଧ
ଏବଂ ବର୍ଷକୁ ଦୁଇଥର ମିଳିବ, 5 ବର୍ଷରେ 50,000 ଟଙ୍କା ମିଳିବ। ପ୍ରୀତିକାନ୍ତ, ସେ ବିଷୟରେ ଟିକେ।
ଦେଖନ୍ତୁ ମଧୁସ୍ମିତା, ଆପଣ ଯଦି ଦେଖିବେ, ରାଜ୍ୟ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଆଉ ମହିଳା ଦିବସ ଏ ଦୁଇଟି ଦିନରେ ରାଜ୍ୟ ସରକାର 5,000 ଲେଖାଏଁ 10,000 ବର୍ଷକୁ ଦେବେ, 5,000 50,000 ଟଙ୍କା ମହିଳାମାନଙ୍କୁ ଦେବେ। ଆଉ ସେଥିପାଇଁ ଗାଇଡଲାଇନ ମଧ୍ୟ ଆସିଛି, ଅର୍ଥାତ୍ ଏସଓପି ଆସିଛି ଯେ 21ରୁ 60 ବର୍ଷ ଭିତରେ ମହିଳାମାନଙ୍କୁ ଏ ସୁବିଧା ମିଳିବ, ଏଥିରେ ସହାୟତା ନେଇପାରିବେ। ଏ ବାବଦରେ ସ୍ପଷ୍ଟ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ଗତକାଲି। ଆଉ ତାକୁ ସେ କାର୍ଯ୍ୟକ୍ରମ ଅର୍ଥାତ୍ ତାକୁ କାର୍ଯ୍ୟକାରୀ କରିବା ପାଇଁ ଅଲରେଡି ସରକାରୀ ସ୍ତରରେ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଛି। କାରଣ ଉନ୍ନୟନ କମିଶନର ଏ ବୈଠକରେ ଏସବୁ ଦିଗ ପ୍ରତି ଜିଲ୍ଲାପାଳ ମାନଙ୍କୁ ଏ ବାବଦରେ ସୂଚନା ଦବା ଆଉ ବିଶେଷ କରିକି କିଭଳି ସେ ପଞ୍ଚାୟତଠୁ ଆରମ୍ଭ କରିକି ଯୋଉ କଲ ସେଣ୍ଟର ବ୍ୟବସ୍ଥା ହବ ତାକୁ କାର୍ଯ୍ୟକାରୀ କରିବା, ଏ ସମସ୍ତ ଦିଗ ଉପରେ
ମୋଟାମୋଟି ଭାବରେ ସୁଭଦ୍ରା ଯୋଜନାରେ କିଭଳି ଭାବରେ ଇଏ ସବୁ କାର୍ଯ୍ୟକାରୀ କରାଯିବ, କାର୍ଯ୍ୟାନ୍ୱୟନ ବୈଠକ ବସିଥିଲା ଏବଂ ବୈଠକରେ ଯାହା ଆଲୋଚନା କରାଯାଇଛି ଏବଂ ମୁଖ୍ୟତଃ ଇଏ ଯେ ବର୍ଷକୁ ଦୁଇଥର ବା ଦୁଇଟି କିସ୍ତିରେ ଟଙ୍କା ପ୍ରଦାନ କରାଯିବ ଏବଂ 5 ବର୍ଷରେ 50,000 ଟଙ୍କା ପାଇବେ ମହିଳା ଏବଂ ସେ ଦିଗରେ ଏସ୍ଓପି ମଧ୍ୟ ରହିଛି ଏବଂ ଯେଭଳି ଭାବରେ ବୈଠକରେ ଆଲୋଚନା କରାଯାଇଛି। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ।